ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଅନ୍ତର୍ଗତ ତାଲକିପଡ଼ାଠାରେ ଥିବା ଚନ୍ଦ୍ରା ଇଞ୍ଜିନିୟରିଂ ୱାର୍କ କାରଖାନାରେ ଜନୈକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ବ୍ଲକ କୁଟିନିଆ ପଞ୍ଚାୟତରେ ଫକୀରପଡ଼ା ନିବାସୀ ଫଗୁ ମାଝୀ ଚନ୍ଦ୍ରା ଇଞ୍ଜିନିୟରିଂ କର୍ମକ୍ଷେତ୍ରକୁ ଆସି ନିଜ କାମରେ ନିୟୋଜିତ ହୋଇ କାର୍ଯ୍ୟ କରୁଥିବା ବେଳେ ସୁରକ୍ଷା ଉପକରଣ ଅଭାବ ଯୋଗୁଁ ହଠାତ୍ ତାଙ୍କ ମୁହଁରେ ଆଘାତ ଲାଗିଯାଇଥିଲା, ଯାହାଦ୍ୱାରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେବା ଅଭିଯୋଗ ହୋଇଛି। କାରଖାନା କର୍ତ୍ତୃପକ୍ଷଙ୍କ ଅସାବଧାନତା ଯୋଗୁଁ ବହୁ ବିଳମ୍ବରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ଶବକୁ ରାଉରକେଲାକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିଲା। ତାଙ୍କ ପରିବାରଙ୍କ ଅଭିଯୋଗ ଯେ ଆମକୁ ବହୁତ ବିଳମ୍ବରେ ଖବର ଦେଇଥିଲେ, ତୁମ ବାପାଙ୍କର ଦୁର୍ଘଟଣା ହୋଇଯାଇଛି, ତାଙ୍କୁ ଆମେ ଘରୋଇ ଚିକିତ୍ସାଳୟରେ ଶାନ୍ତି ସଦନକୁ ନେଇଛୁ। ଆମେ ଆସି ଶାନ୍ତି ସଦନ ଚିକିତ୍ସାଳୟରେ ଦେଖି ସେଠାରେ ନ ପାଇବାରୁ କାରଖାନା କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ କରିବା ପରେ ତାଙ୍କୁ ରାଉରକେଲା ମୋଡଲ ହସ୍ପିଟାଲକୁ ନେଇଛୁ ବୋଲି କହିଥିଲେ। ସେଠାରେ ଯାଇ ପହଞ୍ଚିଲା ପରେ ସେଠାରେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ରାଉରକେଲା ଇସ୍ପାତ ହସ୍ପିଟାଲକୁ ନେଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା ଜାଣିବାକୁ ପାଇଲେ। କାରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଫଗୁ ମାଝୀଙ୍କର ମୃତ୍ୟୁ ହୋଇଯାଇଛି। ଆମକୁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଦାବି କରି ତାଙ୍କ ପରିବାର ଓ ଗ୍ରାମର ଶତାଧିକ ଗ୍ରାମବାସୀ ଥାନା ପରିସରରେ କ୍ଷତିପୂରଣ ଦାବି ନେଇ ଭିଡ଼ ଜମାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ରାଜଗାଙ୍ଗପୁର ଅଞ୍ଚଳରେ ବହୁତ କଳକାରଖାନା ସ୍ଥାପନ ହୋଇଛି। ତେବେ କୌଣସି କାରଖାନାରେ ଶ୍ରମିକକୁ ସୁରକ୍ଷା ଉପକରଣ ଦିଆଯାଉନାହିଁ। ପ୍ରାୟ ବହୁ ସମୟରେ ଛୋଟମୋଟ ଦୁର୍ଘଟଣା ହେବା ସହ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ କାରଖାନା ମାଲିକ ସମ୍ପୂର୍ଣ୍ଣ ଦାୟୀ। କାରଖାନା ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ହେଲେ ଏଠି ସବୁ ତ ରାଧେ ରାଧେ ଚଳୁଛି। ସେମାନଙ୍କୁ ଗ୍ରାମାଞ୍ଚଳରେ କିଛି ଲୋକଙ୍କୁ ନେଇ ଫଇସଲା କରି ଉପଯୁକ୍ତ କ୍ଷତିପୂରଣ ଦିଆଯାଉନଥିବା ଜଣାପଡ଼ିଛି। ଗଣମାଧ୍ୟମରେ ପ୍ରସାର କଲେ ମଧ୍ୟ ସରକାରଙ୍କ ପ୍ରଶାସନ ନିଦାବିଷ୍ଣୁ ହୋଇଯାଉଛି, ଯାହାକି ଶ୍ରମିକଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରୁନାହିଁ। ଶ୍ରମିକଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଉଚ୍ଚ ପ୍ରଶାସନକୁ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।